ଦେଖନ୍ତୁ, ପ୍ରଥମ କଥା ହେଲା ବିଗତ କିଛି ଦିନ ଆମେ ଲକ୍ଷ୍ୟ କରିଛୁ ଯେ ଆମର ସହରରେ କୋଭିଡ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି କିଛି ଜାଗାରେ। ସେଇ ଯେଉଁ ସଂକ୍ରମଣକୁ ଆଗରେ କେମିତି ରୋକାଯାଇପାରିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ, ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ।
କେମିତି କ'ଣ ଲୋକଙ୍କୁ କହୁଛନ୍ତି ଦୂରେଇକି ଛିଡ଼ା ହୁଅନ୍ତୁ କ'ଣ?
ଟିକେ ଡିଷ୍ଟାନ୍ସ ରଖିକିରି ଆସନ୍ତୁ, ଟିକେ ଡିଷ୍ଟାନ୍ସ ରଖିକିରି ଦଉଛି ଆପଣଙ୍କୁ, ଖାଇବା ପିଇବାକୁ ଦଉଛି, ଆପଣ ଖାଆନ୍ତୁ।
ଆମେ କୋଭିଡ ମ୍ୟାନେଜମେଣ୍ଟକୁ ଆମ ରାଜ୍ୟରେ ଏତେ ଭଲ କରିଥିଲେ, ତାର ପୁନଃ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଯେଉଁ ରହିଛି, ସେଥିପାଇଁ ଆମେ ପ୍ରଥମ ଯେଉଁ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ। ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି।
ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ।
ଏ ଦୃଶ୍ୟ ପୂର୍ବରୁ ଲକଡାଉନ ସମୟରେ ଦେଖିବାକୁ ମିଳୁଥିଲା। ଏବଂ ଦେଖନ୍ତୁ, ପୁରା ତମାମ ରାଜଧାନୀ ବୁଲୁଛନ୍ତି କମିଶନ ପୋଲିସ ପକ୍ଷରୁ। ସିପି ଯାହା କହୁଥିଲେ, ତମାମ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି, ହାଟ ରହିଛି, ଏ ଅଞ୍ଚଳକୁ ଏ ଗାଡ଼ି ବୁଲିବ। ରାଜଧାନୀର ସବୁ କୋଣ ଅନୁକୋଣ ପ୍ରମୁଖ ଅଞ୍ଚଳକୁ ବୁଲିବ, ଲୋକଙ୍କୁ ସଚେତନ କରାଇବ। ଯେଉଁଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୋକେ ସାମାଜିକ ଦୂରତା ବଜାୟ ରଖିବେ, କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧିବେ, ଏସବୁ ନିହାତି କରିବା ଆବଶ୍ୟକତା। କାହିଁକିନା ଯେଉଁଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି, ଏବେ 247 ଆଜି ମଧ୍ୟ ଯାଞ୍ଚ କରାଯାଇଛି, ସେମାନଙ୍କୁ ଟେଷ୍ଟ କରାଯାଇଛି। ଆଗକୁ ଆହୁରି ଆଶଙ୍କା ଦେଖାଦେଇପାରେ, ସଂଖ୍ୟା ବୃଦ୍ଧି ପାଇପାରେ। ତା ପୂର୍ବରୁ ଏଭଳି ପଦକ୍ଷେପ ନିଆଯାଇଛି, ପ୍ରିକସନ୍ ନିଆଯାଇଛି, ଯାହାଫଳରେ ଲୋକେ ସଚେତନ ହେବେ।
କରୋନା ପାଇଁ ସତର୍କ ରୁହନ୍ତୁ।
ଦୋକାନ ବଜାର କୁହନ୍ତୁ, ବିଭିନ୍ନ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନ କୁହନ୍ତୁ, ଯେଉଁଟା ରହିଛନ୍ତି ସେମାନଙ୍କୁ କିଭଳି ଚିହ୍ନଟ କରାଯିବ, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସନ୍ତି କିଭଳି ଚିହ୍ନଟ କରାଯିବ, ଏ ଗୋଟେ ଲମ୍ବା ସମୟର ଅବଧିର ପ୍ରସଙ୍ଗ। କିନ୍ତୁ ତା ପୂର୍ବରୁ ଅନ୍ୟକୁ ନ ବ୍ୟାପେ ସେଥିପାଇଁ ନିହାତି ଜରୁରୀ ହେଉଛି ମାସ୍କ। ଯଦି ଏମାନେ କୋଭିଡର ଗାଇଡ଼ଲାଇନ୍ ଉଲ୍ଲଂଘନ କରାଯିବ, ତେବେ କାର୍ଯ୍ୟାନୁଷ୍ଠାନ ଜୋରଦାର କାର୍ଯ୍ୟାନୁଷ୍ଠାନ କରାଯିବ। ଡିସିପି ଯାହା ସୂଚନା ଏବେ ସାଙ୍ଗେ ସାଙ୍ଗେ ଦେଉଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ସବୁବେଳେ ସାମାଜିକ ଦୂରତା ମେଣ୍ଟେନ କରନ୍ତୁ, ମାସ୍କ ପିନ୍ଧନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ, ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ, ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ।
ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦା ସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦା ସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦା ସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦା ସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦା ସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦା ସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।